ଗୁରୁବାର ସକାଳେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତ କୋରାପୁଟ ଜିଲ୍ଲା ସାଲୁର ଘାଟ ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆର୍ଟିସିର ଏକ ବସ୍ ହଠାତ୍ ନିଆଁ ଲାଗି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ସମସ୍ତ 16 ଯାତ୍ରୀ ସୁରକ୍ଷିତ ଭାବେ ବଞ୍ଚି ଯାଇଛନ୍ତି। ବସ୍ଟି ବିଜୟନଗରମରୁ ଜୟପୁର ଅଭିମୁଖେ ଯାତ୍ରା କରୁଥିଲା। ସକାଳେ ପ୍ରାୟ 7:30 ସମୟରେ ଯେତେବେଳେ ଏହା ପାହାଡ଼ି ସାଲୁର ଘାଟି ଦେଇ ଯାତ୍ରା କରୁଥିଲା, ହଠାତ୍ ବସ୍ରୁ ଧୂଆଁ ବାହାରିବାକୁ ଲାଗିଲା। କିଛି ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ବସ୍ଟି ନିଆଁରେ ପୋଡ଼ିଗଲା। ପ୍ରାଥମିକ ସୂଚନା ଅନୁସାରେ ବସ୍ରେ ନିଆଁ ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିବା ଅନୁମାନ କରାଯାଉଛି। ବସ୍ରେ ଥିବା ଯାତ୍ରୀମାନେ ଧୂଆଁ ଦେଖିବା ମାତ୍ରେ ଏକ ଆଲାରାମ ବଜାଇ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଡେଇଁ ପଡ଼ିଥିଲେ। ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ରାସ୍ତା କଡ଼ରେ ବସ୍ଟିକୁ ଅଟକାଇ ଦେଇଥିଲା, ଯାହାଫଳରେ ଏକ ବଡ଼ ଦୁର୍ଘଟଣା ଏଡ଼ାଇ ଦିଆଯାଇଥିଲା। ସୂଚନା ପାଇବା ମାତ୍ରେ ଆନ୍ଧ୍ରପ୍ରଦେଶର ଅଗ୍ନିଶମ ସେବାର ଏକ ଦଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳେ ବସ୍ଟି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ନିଆଁକୁ ଆଖପାଖ ଅଞ୍ଚଳରୁ ବ୍ୟାପିବାରୁ ରୋକିବା ପାଇଁ ଅଗ୍ନିଶମ କର୍ମଚାରୀମାନେ ସଂଘର୍ଷ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।